8 ନଭେମ୍ବର 2022 ବର୍ଷର ବଡ଼ ଚନ୍ଦ୍ରଗ୍ରହଣ। ଏହି ଚାରୋଟି ରାଶି ରୁହନ୍ତୁ ସାବଧାନ, ନହେଲେ ଆପଣମାନଙ୍କ ସହିତ କିଛି ବି ଖରାପ ହେଇପାରେ। ଜାଣନ୍ତୁ ହାଣ୍ଡିଛାଡ଼ ଓ ଦେବନୀତିର ସଠିକ୍ ସମୟ, କେଉଁ ଟାଇମ୍ରେ ଆପଣମାନେ ପୂଜା କରିପାରିବେ। ଯଦି ସବୁକିଛି ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିନେବା। 2022 ମସିହା ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ, ଅର୍ଥାତ୍ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାକାଶରେ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣଟି ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଅଟେ। ତାହା ସହ ଏହା ସବୁଠୁ ଅଧିକ ସମୟ ଧରି ଲାଗି ରହିବ, ଏପରି ଜ୍ୟୋତିଷ ବିଦ୍ୟାମାନେ ଗଣନା କରି କହିଛନ୍ତି। ଏହି ଚନ୍ଦ୍ରଗ୍ରହଣଟି ଆମ ଓଡ଼ିଶା ସହ ସମଗ୍ର ଭାରତରେ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେବ। ଆହୁରି କିଛି ଦେଶମାନଙ୍କରେ ମଧ୍ୟ ଏହି ଚନ୍ଦ୍ରଗ୍ରହଣଟି ଦୃଶ୍ୟମାନ ହେବାକୁ ଯାଉଛି। ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ କହି ରଖିବି, ଆମେରିକା, ରୁଷ, ଚୀନ, ଅଷ୍ଟ୍ରେଲିଆ, ବ୍ରାଜିଲ ଓ ଆଫଗାନିସ୍ତାନରେ ମଧ୍ୟ ଦେଖିବାକୁ ମିଳିବ ଏହି ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ହାଣ୍ଡିଛାଡ଼ ବା ପାକ ନିଷେଧ ହୋଇଥାଏ। ଏହି ସମୟକୁ ସୂତକ ସମୟ ବୋଲି କୁହାଯାଇଥାଏ। ଏହି ସମୟରେ କୌଣସି ମାଙ୍ଗଳିକ ବା ଶୁଭ କାର୍ଯ୍ୟ କରିବା ମଧ୍ୟ ଶାସ୍ତ୍ର ଅନୁସାରେ ନିଷେଧ ହୋଇଥାଏ। ଏହି ଚନ୍ଦ୍ରଗ୍ରହଣର ପାକ ନିଷେଧ ସମୟ ହେଉଛି 8 ନଭେମ୍ବର 2022 ମଙ୍ଗଳବାର ସକାଳ ବା ଭୋର 5ଟା 39 ମିନିଟରୁ ଆରମ୍ଭ ହୋଇ ମଙ୍ଗଳବାର ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟରେ ଦେବନୀତି ତଥା ରନ୍ଧନ କାର୍ଯ୍ୟ ଓ ଭୋଜନ କାର୍ଯ୍ୟକୁ ବାରଣ କରାଯାଇଛି। ପାଞ୍ଜି ହିସାବରେ ଗ୍ରହଣ ଲାଗିବା ସମୟରେ ବା ଗ୍ରହଣ ଲାଗିବା ସମୟରେ ହେଉଛି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡରେ ଆରମ୍ଭ ହେବ। ମଧ୍ୟ କାଳର ସମୟ ହେଉଛି 4ଟା 28 ମିନିଟ୍ 17 ସେକେଣ୍ଡରେ ହେବ ଓ ଶେଷ ସମୟ ବା ମୋକ୍ଷ ପ୍ରାପ୍ତି ସମୟ ହେଉଛି 6ଟା 18 ମିନିଟ୍ 47 ସେକେଣ୍ଡ। ଏହି ଚନ୍ଦ୍ରଗ୍ରହଣ ଆମ ଓଡ଼ିଶାରେ ସନ୍ଧ୍ୟା 5ଟା ଘଣ୍ଟିକା 10 ମିନିଟ୍ରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। ଓଡ଼ିଶାରେ ସର୍ବମୋଟ 1 ଘଣ୍ଟା 8 ମିନିଟ୍ 37 ସେକେଣ୍ଡ ରହିବ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ସମୟ ଗ୍ରହ ଓ ନକ୍ଷତ୍ରମାନଙ୍କଠାରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଏହାର ପ୍ରଭାବ 12 ଗୋଟି ରାଶିମାନଙ୍କ ଉପରେ ମଧ୍ୟ ଦେଖିବାକୁ ମିଳିବ। କିଛି ଭାଗ୍ୟଶାଳୀ ରାଶିମାନଙ୍କ ଜୀବନ ମଧ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲେ ମିଥୁନ ରାଶି, କର୍କଟ ରାଶି, ବିଛା ରାଶି, କୁମ୍ଭ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ଗ୍ରହର ସମୟ ମେଷ, ବୃଷ, କନ୍ୟା ଓ ମକର ରାଶି ବ୍ୟକ୍ତିମାନେ ଘରୁ ବାହାରିବା ଉଚିତ ନୁହେଁ। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଖୁବ୍ ଖରାପ ହୋଇପାରେ। ଚନ୍ଦ୍ରଗ୍ରହଣ ସମୟରେ ବୃଦ୍ଧ ଲୋକ, ଗର୍ଭବତୀ ମହିଳା ଓ ଛୋଟ ଶିଶୁମାନଙ୍କୁ ଛାଡ଼ିଦେଲା ପରେ ଆଉ କେହି ମଧ୍ୟ ଶୋଇବା ଉଚିତ ନୁହେଁ। ଗ୍ରହଣ ସମୟରେ ଅଧିକରୁ ଅଧିକ ସମୟ ଈଶ୍ୱରଙ୍କର ସ୍ମରଣ କରିବା ଉଚିତ ହୋଇଥାଏ। ଏହି ସମୟରେ କରିଥିବା ଜପ ତପ ଅଧିକରୁ ଅଧିକ ଫଳ ପ୍ରଦାନ କରିଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ କେବେ ବି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ। ତ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଏବଂ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।